ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡକୁ ନେଇ ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି। ଗତକାଲି ବିଲୁଆଖାଇ ନଦୀରୁ ମୃତଦେହ ମିଳିଥିଲା। ଏହାପରେ ପୋଲିସ ତନାଘନା ଆରମ୍ଭ କରିଛି। ହତ୍ୟା ଘଟଣା ପଛରେ ପ୍ରେମିକା ରାଜାର ହାତ ଥିବା ସନ୍ଦେହ ବଢ଼ିବାରେ ଲାଗିଛି। ଜଗତସିଂହପୁର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ ରାଜା ଓ ନିହାରିକାର ବିବାହ ହୋଇଥାନ୍ତା, ଏଥିପାଇଁ ନିର୍ବନ୍ଧ ମଧ୍ୟ ହେବାର ଥିଲା। ନୂଆ ଘର ତିଆରି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ନିହାରିକା ନିଖୋଜ ହେବା ପରେ 9 ତାରିଖ ଦିନ ରାଜା ହସ୍ପିଟାଲ ଯାଇଥିଲା। ହେଲେ 13 ତାରିଖରୁ ରାଜା ଘରେ ଫୋନ୍ ଛାଡ଼ି ଦେଇ ନିଖୋଜ ହୋଇଯାଇଥିବା ଅଭିଯୋଗ ବିରିଡି ଥାନାରେ ତାଙ୍କର ମା କରିଥିଲେ। ସେପଟେ ଷ୍ଟାଫ୍ ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ପ୍ରେମିକ ଉପରେ ସସ୍ପେନ୍ସ ବଢୁଥିବା ବେଳେ ଏକ ସିସିଟିଭି ଫୁଟେଜ ମିଳିଛି। ଏହି ଫୁଟେଜରେ ନିହାରିକା ଚାକିରି କରୁଥିବା ଏମ୍ଏମ୍ ନର୍ସିଂହୋମର ବୋଲି ଖବର ରହୁଛି। ଭିଡିଓ ଗତ 8 ତାରିଖରେ, ଯେଉଁଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ଭିଡିଓରେ ନିହାରିକା ନର୍ସିଂହୋମରୁ ବାହାରୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏ ଭିଡିଓ ଫୁଟେଜ ସନ୍ଧ୍ୟା ସମୟର ବୋଲି ଖବର ରହୁଛି। ନିଖୋଜ ପୂର୍ବରୁ ନିହାରିକାର ଏକ ଭିଡିଓ ଫୁଟେଜର ଖୋଳତାଡ଼ କରାଗଲେ ଏବଂ ନିକଟସ୍ଥ ଅନ୍ୟ ସିସିଟିଭିର ରେକର୍ଡିଂ ଯାଞ୍ଚ କଲେ ମୃତ ନିହାରିକା କାହା ସହିତ ସେଦିନ ସନ୍ଧ୍ୟାରେ ବାହାରିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ନିଖୋଜ ପୂର୍ବରୁ ନିହାରିକାର ଶେଷ ଭିଡିଓ ବୋଲି ଏହା କୁହାଯାଉଛି।
ନାଇଁ, ଏବେ ତ ହିଁ ଚାଲିଛି ପୋଷ୍ଟମର୍ଟମ୍। ତାର ଏଫ୍ଏମ୍ଟିରେ ଏବେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଯଦିଓ ତାଙ୍କର ଘର ଲୋକ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ଫିର୍ ବି ସାଇଣ୍ଟିଫିକାଲି ତାକୁ ଆଗ ଦେଖାଯିବ ଯେ ସେଇ ଝିଅର ବଡି ନା ନୁହଁ। ହଁ, ପଚରା ଉଚରା ତ କରୁଥିଲୁ, ଯେହେତୁ ସେ ଝିଅର ତାଙ୍କ ସହିତ ନେଗୋସିଏସନ୍ ହେଇକି ମ୍ୟାରେଜ୍ ପାଇଁ ଫାଇନାଲ୍ ହେଇଥିଲା। ତ ତାର ମଦର, ସେ ପିଲାର ପ୍ଲସ୍ ତାଙ୍କର ଘର ଅଲଗା ଯେଉଁ ଇନମେଟ୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲୁ, ଯେହେତୁ ତାଙ୍କର ମ୍ୟାରେଜ୍ ବି ଫାଇନାଲ୍ ହେଇଥିଲା। ତ ପିଲାଟାକୁ ତ ନିଶ୍ଚିତ ଆମେ ଇଏ ଭିତରେ ରଖିଛୁ, କିନ୍ତୁ ସସ୍ପେକ୍ଟ ଭିତରେ ଅଛି ସେ। କିନ୍ତୁ କ'ଣ ରିଜିନ୍ଟା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଯେ।
ସେପଟେ ଏହି ହତ୍ୟାକାଣ୍ଡ ମାମଲାରେ ବିରିଡି ଥାନା ପୋଲିସ ହାଜିପୁର ଅଞ୍ଚଳରୁ ଗତକାଲି 6 ଜଣଙ୍କୁ ଉଠାଇ ଆଣିଛି। ହତ୍ୟାକାଣ୍ଡ ପଛରେ ପ୍ରେମିକର ଭୂମିକା ଥିବା ସନ୍ଦେହ ପ୍ରକାଶ ପାଇଛି। ପ୍ରେମିକ ରାଜା ଫେରାର ହୋଇଯାଇଥିବା ବେଳେ ରାଜାର ବାପା, ତା ଭାଇ, ତାର ସାଙ୍ଗ ଏବଂ ସମ୍ପର୍କୀୟଙ୍କୁ ସନ୍ଦେହରେ ଉଠାଇ ଆଣି ପୋଲିସ ଜେରା କରୁଛି। ବିରିଡି ଥାନାରେ ଅଟକ ରଖି 6 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି ପୋଲିସ। ସନ୍ଦିଗ୍ଧଙ୍କୁ ଜେରା କରିବା ପରେ ହତ୍ୟାକାଣ୍ଡର କାରଣ ଏବଂ କିଏ କାହିଁକି ଷ୍ଟାଫ୍ ନର୍ସ ନିହାରିକାକୁ ହତ୍ୟା କଲା ତାହା ଜଣାପଡ଼ିବ ବୋଲି ଆଶା କରାଯାଉଛି। ଗତକାଲି ଜଗତସିଂହପୁର କୂଳ କଇଜଙ୍ଗା ନିକଟ ବିଲୁଆଖାଇ ନଈରୁ ଏକ ଅଖାରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ନିହାରିକାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମିଳିଥିବା ମୃତଦେହ ନିହାରିକାଙ୍କର ବୋଲି ତାଙ୍କର ମା ମଧ୍ୟ ଚିହ୍ନଟ କରିଛନ୍ତି। ତେବେ ଦୀର୍ଘ ସମୟ ଧରି ପାଣିରେ ଭାସୁଥିବାରୁ ମୃତଦେହ ନିହାରିକାର ନା ନୁହେଁ ତାହା ମଧ୍ୟ ସ୍ପଷ୍ଟ ହେବାକୁ ପୋଲିସ ଡିଏନ୍ଏ ଟେଷ୍ଟ କରିପାରେ ବୋଲି ସୂଚନା ମିଳିଛି। ମୃତଦେହ ମିଳିବା ପରେ ତନାଘନା ଚଳାଇ ପୋଲିସ ଗତକାଲି ହାଜିପୁର ଅଞ୍ଚଳରେ ରାତି ଅଧିଆ ଚଢ଼ାଉ କରି 6 ସନ୍ଦିଗ୍ଧଙ୍କୁ ଉଠାଇ ଆଣିଛି। ଷ୍ଟାଫ୍ ନର୍ସ ନିହାରିକାଙ୍କୁ କଟକରେ ହତ୍ୟା କରିବା ପରେ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଭସାଇ ଦେଇଥିବା ସନ୍ଦେହ ପ୍ରକାଶ ପାଉଛି। ତେବେ ନିହାରିକାଙ୍କ ପ୍ରେମିକ ରାଜା ଏଭଳି କରିନଥିବ ବୋଲି ତାଙ୍କର ମା କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିରୁଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ନିହାରିକାଙ୍କର ମୃତ୍ୟୁ ପଛରେ କାହାର ହାତ ରହିଛି, ତାକୁ ନେଇ ଧୀରେ ଧୀରେ ସସ୍ପେନ୍ସ ବଢିବାରେ ଲାଗିଛି। ଗୋଟିଏ ପଟେ ରାଜା ଯିଏକି ରହିଛନ୍ତି ନିହାରିକାଙ୍କର ପ୍ରେମିକ ରହିଥିଲେ, ତାଙ୍କର ମା ସ୍ପଷ୍ଟ କରିଛନ୍ତି କି ଏଥିରେ ରାଜାଙ୍କର କୌଣସି ସମ୍ପୃକ୍ତି ନାହିଁ, କାରଣ ରାଜା ପାଖାପାଖି 5 ବର୍ଷ ଧରି ନିହାରିକାଙ୍କୁ ଭଲ ପାଉଥିଲେ ଏବଂ ଆଗାମୀ ସମୟରେ ତାଙ୍କର ମଧ୍ୟ ବାହାଘର ହୋଇଥାନ୍ତା। କିନ୍ତୁ ପ୍ରଶ୍ନ ଆସୁଛି, କଣ ପାଇଁ ରାଜା ବର୍ତ୍ତମାନ ସମୟରେ ଫେରାର ଅଛନ୍ତି ଏବଂ କଣ ପାଇଁ ସାମ୍ନାକୁ ଆସୁନାହାନ୍ତି, ସ୍ପଷ୍ଟୀକରଣ ରଖୁନାହାନ୍ତି? ଏହାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ସୌମ୍ୟଜିତ।
ନିଶ୍ଚିତ ରୂପେ ସୌମ୍ୟା, ଯେଉଁ କଥା ଆପଣ କହିଲେ, ଦୀର୍ଘ ଦିନର ପ୍ରେମ ସମ୍ପର୍କ ଉଭୟଙ୍କ ଭିତରେ ଥିଲା। ରାଜା ଏବଂ ନିହାରିକା ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରସ୍ପରକୁ ଭଲ ପାଉଥିଲେ ଏବଂ ରାଜା ତାଙ୍କ ମାଆଙ୍କୁ ମଧ୍ୟ ତାଙ୍କ ସମ୍ପର୍କ ବିଷୟରେ ଦେଢ଼ ବର୍ଷ 2 ବର୍ଷ ହେଲା ଜଣାଇଥିଲେ। ତାଙ୍କ ମା ବି ଜାଣିଥିଲେ। ଏନେଇ ଉଭୟ ପକ୍ଷଙ୍କ ପରିବାର ପକ୍ଷରୁ ଆଲୋଚନା କରାଯାଇଥିଲା। ଯଦି ବା ଝିଅର ମାମୁଁ ଘର ଲୋକ ଏ ବାହାଘରରେ ରାଜି ନଥିଲେ, କିନ୍ତୁ ପୁଅ ଘର ଏବଂ ଝିଅ ଘର ଉଭୟ ରାଜି ଥିଲେ। ତାଙ୍କର ବାହାଘର ମଧ୍ୟ ହବାର ଥିଲା, କିନ୍ତୁ ହଠାତ୍ ଏକ ଭିନ୍ନ ମୋଡ଼ ନେଲା ଏଇ ପ୍ରେମ କାହାଣୀ। ଯେଉଁ ନିହାରିକା ରହିଛନ୍ତି, କଟକରେ ଏକ ଘରୋଇ ନର୍ସିଂହୋମରେ ଷ୍ଟାଫ୍ ନର୍ସ ଭାବେ କାର୍ଯ୍ୟରତ ଥିବା ଅବସ୍ଥାରେ ଗତ 8 ତାରିଖରୁ ନିଖୋଜ ହୋଇଗଲେ। ତାଙ୍କର ମଧୁପାଟଣା ଥାନାରେ ଏନେଇ ତାଙ୍କୁ ମିସିଂ ରିପୋର୍ଟ ଦିଆଗଲା ତାଙ୍କର। କିନ୍ତୁ କିଛି ଦିନ ପରେ ବା ଆମେ ଯଦି କହିବା ଗତକାଲି ହିଁ ତାଙ୍କର ଯେଉଁ ମୃତଦେହ ରହିଛି ଏକ ଅଖା ବ୍ୟାଗରେ ଭର୍ତ୍ତି ହୋଇ ହାତ ଗୋଡ଼ ବନ୍ଧା ହୋଇଥିଲା ଏବଂ ଯେଉଁ ନଦୀ ପଠାରେ ଭାସିବାର ଦେଖିବାକୁ ମିଳିଥିଲା, ଯେଉଁ ବିଲୁଆଖାଇ ନଦୀ ଅଛି ସେଇ ନଦୀ ପଠାରେ ଭାସିବାକୁ ଯେଉଁ ସ୍ଥାନୀୟ ଲୋକମାନେ ଛେଳି ଚରାଇବାକୁ ଆସିଥିଲେ ସେମାନେ ଦେଖିଥିଲେ ଏବଂ ସେମାନେ ଦେଖିବା ପରେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସି ତଦନ୍ତ କରିଥିଲେ। ତାଙ୍କ ମା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଡ୍ରେସ୍ ମହିଳା ଜଣକ ପିନ୍ଧିଛନ୍ତି ବା ଝିଅ ଜଣକ ପିନ୍ଧିଛନ୍ତି ତାହା ତାଙ୍କ ଝିଅର ବୋଲି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହିଁ, କାରଣ ଯେହେତୁ ଦୀର୍ଘ ସମୟ ଧରି ପାଣି ଭିତରେ ଥିଲା, ବଡି ଡିକମ୍ପୋଜ ହୋଇଯାଇଥିଲା, ତେଣୁ କେବଳ ଡ୍ରେସ୍ ଦେଖି ଚିହ୍ନିବା ମୁସ୍କିଲ ହେଉଥିଲା। ତେଣୁ ତାଙ୍କ ପୋଷ୍ଟମର୍ଟମ ଯାହା ଆମ ପାଖରେ ରିପୋର୍ଟ ଆସିଛି ସରିଗଲାଣି କଟକରେ, ଡିଏନ୍ଏ ଟେଷ୍ଟ ବାକି ଅଛି, ତାକୁ ସରିଗଲା ପରେ ତାଙ୍କର ପରିଚୟ ମିଳିପାରିବ। କିନ୍ତୁ ଜିନିଷ ହେଉଛି ଯେତେବେଳେ 5 ବର୍ଷର ସମ୍ପର୍କ, ପ୍ରେମର ସମ୍ପର୍କ, 5 ବର୍ଷ ଧରି ନିବିଡ଼ ସମ୍ପର୍କ, ଆମେ ତାଙ୍କ ମାଆଙ୍କ ସହିତ ମଧ୍ୟ ଯେଉଁ ରାଜା ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ମାଆଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସିଏ ମଧ୍ୟ କହିବା କଥା 5 ବର୍ଷ ଧରି ଭଲ ପାଉଥିଲେ ଉଭୟ ଉଭୟଙ୍କୁ ଏବଂ କେହି କାହା ବିନା ରହିପାରୁନଥିଲେ, ତ ତାଙ୍କ ପୁଅ ଏଭଳି ପଦକ୍ଷେପ ନେଇପାରିବନି ବା ଏ ହତ୍ୟାକାଣ୍ଡ କରିନାହିଁ। କିନ୍ତୁ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ଉଭୟ ଏତେ ପ୍ରେମ କରୁଥିଲେ, ଉଭୟ ପରସ୍ପରକୁ ଏତେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି ସେହି ସମୟରେ ଅନ୍ୟ ଜଣେ ଫେରାର ହୋଇଯାଇଛି, ଫୋନ୍ ଛାଡ଼ି ଦେଇ ଫେରାର ହୋଇଯାଇଛି, କାହା ସହିତ ସମ୍ପର୍କ ରଖିନି ଏବଂ ତାକୁ କେହି ଖୋଜି ପାଉନାହାନ୍ତି। ତେଣୁ ଯେହେତୁ ପ୍ରେମିକ ଜଣକ ଫେରାର ହୋଇଯାଇଛନ୍ତି, ତେଣୁ ସିଧାସଳଖ ସନ୍ଦେହ ପ୍ରଥମେ ରାଜା ଉପରେ ଆସୁଛି, ସେ କ'ଣ ପାଇଁ ଫେରାର ହୋଇଛି, ଯଦି କୌଣସି ଦୋଷ କରିନାହିଁ, ଯଦି କୌଣସି ମର୍ଡ଼ର କରିନାହିଁ, ଯଦି କୌଣସି ଭୁଲ କରିନାହିଁ, ସେ ଫେରାର କ'ଣ ପାଇଁ ହେଉଛି? ତେଣୁ ସିଧାସଳଖ ପ୍ରଥମ ସନ୍ଦେହ ଘେରକୁ ଆସୁଛି ରାଜା। ଏବଂ ଯାହା ଆମକୁ ପୋଲିସ ପକ୍ଷରୁ ସୂଚନା ମିଳୁଥିଲା ଯେ ଏଇ ଯେଉଁ ହତ୍ୟାକାଣ୍ଡ ଜଣକ ପକ୍ଷରେ ସମ୍ଭବ ହୋଇନପାରେ, କାରଣ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି, ହାତ ଗୋଡ଼ ବନ୍ଧାଯାଇଛି, ତାକୁ ବସ୍ତାରେ ପୁରାଯାଇଛି, ବସ୍ତାକୁ ବନ୍ଧାଯାଇ ତାକୁ ନଦୀ ପଠାରେ ବା ନଦୀରେ ଭସେଇ ଦିଆଯାଇଛି, ତ ଜଣେ ଏତେ କାମ କରିବା ମୁସ୍କିଲ ହୋଇପାରେ। ତେଣୁ ଆହୁରି ତିନିରୁ ଚାରି ଜଣ ଏଥିରେ ସମ୍ପୃକ୍ତ ଥାଇପାରନ୍ତି।
ନିହାତି ସୌମ୍ୟଜିତ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଜଣେ ଏତେ ବଡ଼ କାଣ୍ଡ କରିବା ମୁସ୍କିଲ, ଏଥିରେ ଆହୁରି ଦି ଚାରି ଜଣଙ୍କର ହାତ ଥିବ, ଏଭଳି ଏକ ସନ୍ଦେହ ମଧ୍ୟ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ଯେଭଳି ଭାବେ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନିହାରିକାଙ୍କ ମୃତ୍ୟୁ ଏକ ଉପରେ ଏକ ସସ୍ପେନ୍ସ ସୃଷ୍ଟି ହୋଇଛି। ରାଜାଙ୍କର ଏଥିରେ ପ୍ରକୃତରେ ହାତ ଅଛି ନା ନାହିଁ ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ତେବେ ଆଗାମୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ।